ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ହେବ ନିଶାମୁକ୍ତ। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ପାଇଲଟ ଭାବେ ଭାପୁର ବ୍ଲକରୁ ନିଶାମୁକ୍ତ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ନିଶାମୁକ୍ତ ଅଭିଯାନ ପକ୍ଷରୁ ଏହାର ଶୁଭାରମ୍ଭ କରାଯାଇଛି। ନିଶାମୁକ୍ତି ଅଭିଯାନର ନାରୀ ନେତ୍ରୀ ଅପର୍ଣ୍ଣା ନାୟକ ଏବଂ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ପ୍ରଥମେ ଖଣ୍ଡପଡ଼ା ଓ ଭାପୁର ବ୍ଲକକୁ ନିଶାମୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। 1956 ମସିହାରୁ ବିଧାନସଭାରେ ଗୃହୀତ ହୋଇ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଥିବା ସମ୍ପୂର୍ଣ୍ଣ ନିଶାମୁକ୍ତ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଦାବି କରିଛନ୍ତି। ଏଥିପାଇଁ ପ୍ରତି ଘରୁ ସଭ୍ୟ ସଂଗ୍ରହ କରାଯାଇ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ମିଳିତ ଓଡ଼ିଶା ନିଶାମୁକ୍ତ ଅଭିଯାନ ପକ୍ଷରୁ ଚେତାବନୀ ଦିଆଯାଇଛି।
କାର୍ଯ୍ୟକ୍ରମକୁ ସରକାରଙ୍କ ଉପରେ ଛାଡ଼ିଲେ ହୁଏ ନାହିଁ। କିଛି ସାମାଜିକ କାର୍ଯ୍ୟକ୍ରମ ଅଛି, କିଛି ମଣିଷର ଅଭ୍ୟାସ ଏପରି ଅଛି ଯାହାକି ଏକ ସାମାଜିକ ଆନ୍ଦୋଳନ ନହେଲେ ପରିବର୍ତ୍ତନ ହେବ ନାହିଁ। ମୁଁ ଚାହେଁ ମଦ ବିରୋଧରେ ଘରୁ ଆରମ୍ଭ ହେଉ ଆନ୍ଦୋଳନ।
1956 ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନକୁ ତୁରନ୍ତ ଲାଗୁ କରିବା ପାଇଁ ଆମେ ମିଳିତ ଓଡ଼ିଶା ନିଶା ନିବାରଣ ତରଫରୁ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଛୁ ଏବଂ ନିକଟରେ ଆମେ ନିର୍ବାଚନ ମଣ୍ଡଳୀ ୱାରି ଦସ୍ତଖତ ମଧ୍ୟ ସଂଗ୍ରହ କରିଥିଲୁ ଏବଂ ଏମଏଲଏ ମାନଙ୍କୁ ଦିଆଯାଇଛି।